ଯେନ୍ତା କରବେ କାମଟା ବାଜୁ।
କହିଥିଲେ ନା କି ତମେ ଯେତେବେଲେ ଯିବ ସେତେବେଲେ ଗରମ ପାନି ଟିକେ 6-7 ଦିନ ସେ ଖାଉଛୁ କହ। କାଣା କାଣା ଖାଉଛୁ କହ?
ଇ ମାନେ ତ ରଡ଼ି ଦଉଛୁ।
ହାଏ। ଟିକେ ନା ଧରିଥା, ମୁଇଁ ଟିକେ ତୋତେ ଫଟୋ ଟିକେ ଉଠାସି। ଝକାସ। ବର୍ଷା ପାଗ ଷ୍ଟାର୍ଟ ହେଲାନୁ ଆଉ ମୌସମ ଟିକେ ଥଣ୍ଡା ଥଣ୍ଡା ହେଇ। ହ୍ୟାଲୋ ଭାଇ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲକେ ହୁଦ ହୁଦ କୁଦ କୁଦ କରି ଏନ୍ଜୟ କରୁଥିବେ। ବର୍ତ୍ତମାନ ଟାଇମ୍ ହେଇଗଲାନ ସନ୍ଧ୍ୟା 4, ଆଉ ଏବେ ମୁଇଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। 5 ବାଜିଲାନ ନା? 5 ବାଜିଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ?
ଆଜି ଡେଟ୍ ହଉଛେ 1 ତାରିଖ ଏପ୍ରିଲ, କାଣା, ସରି, ମେ ମାସର 1 ତାରିଖ। ଆଉ 1 ତାରିଖରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମାସ ତ ଷ୍ଟାର୍ଟ ହେଲା, ଆଉ ଆପଣମାନେ ମାସଟା ପୁରା ଫୁଲ୍ ଏନ୍ଜୟ କରୁନ୍। ଆଉ ମାସର ଷ୍ଟାର୍ଟିଂରେ ବର୍ଷା ପାଗ ଷ୍ଟାର୍ଟ ହେଲାନୁ, ଆଉ ମୌସମ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି।
ଆଉ ଏଇଥର ଖରା ମାସଟା ଖରା ମାସ ଲେଖେ ନାଇଁ ଲାଗ୍ବା ନା?
ବର୍ଷା ପାଗ ଲାଗି ଲାଗୁଛେ ଆଜି।
ଗରମ ହିଁ ନାଇଁ ଲାଗ୍ବା।
ପୁରା ଥଣ୍ଡା ଥଣ୍ଡା, ପୁରା ମସ୍ତ ଲାଗୁଛେ। ଆଉ ସିଆଡ଼େ ନାଡ଼ି ଦେଖି ପାରୁଥିବେ, ସିଆଡ଼େ ନାଡ଼ି, ସେ ଘର, ସେ ଗାଡ଼ିର ଆଗକେ ଟିକେ ଯେନ୍ ଘରଟା ଅଛି, ସେ ଘରଟେ ସେ ନାଡ଼ି ଅଛି। ନାଡ଼ି ମାନେ ହାଏ ହାଏ କରୁଛେ।
ଡାନ୍ସ କଲା ଆର ଆଉ।
ତ ଫ୍ରେଣ୍ଡସ୍, ଆମର ଘରେ ଆଜି ରନ୍ଧା ବଢ଼ା କାଣା ହେବା କହ?
ଆଜି ତ କିଛି ନୁହେଁ ଭାବେ, କାଣା ବନାମି।
ମୁଇଁ ଆକ୍ଚୁଆଲି ଶୋଇକରି ଉଠଲି ଆଉ ମୁହଁ ମୁହାଁ ବି ନାଇଁ ଧୋଇବାର, ଆପଣଙ୍କର ସାଙ୍ଗେ କଥା ଲାଗୁଛେ, କାହିଁକି ସକାଲୁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ, ଆଉ ମର୍ଣ୍ଣିଂ ଡ୍ୟୁଟି ହଉଛେ ନା, ସେଥିଲାଗି ଟିକେ ଷ୍ଟାର୍ଟ କରି ନାଇଁ ପାରବାର ଭିଡ଼ିଓ ସକାଲୁ ସକାଲୁ। ମୁଇଁ ତ ଉଠୁଛେ, କାଁ କରବେ, କଦରିଆ ଲୋକ ନା, ଜଲ୍ଦି ଉଠି ନାଇଁ ପାରବାର। ତ କେତେ ବଜେ ଉଠୁଛେ? 6:30କେ ଉଠସି। ଅଧା ଘଣ୍ଟା ଥିସି ଆଉ ଟାଇମ୍ ପୁରା ବ୍ରସ୍ ଫ୍ରସ୍ ଘସି ଆଉ ପୁରା ଗାଧା ପୁଧା ସବୁ ରେଡ଼ି ହେଇଯାଏସି।
5 ମିନିଟ୍।
ଆଉ ଆଜି ସକାଲୁ
5 ମିନିଟ୍ରେ, ତାପରେ ଆର୍ 5 ମିନିଟ୍ରେ ବ୍ରସ୍ ଦେମି, ଗାଧବାଟା 3 ମିନିଟ୍।
ଆଜି ସକାଲୁ ବହୁତ ବର୍ଷା ହେଲା, ସକାଲୁ 5 ବଜେ ଷ୍ଟାର୍ଟିଂ ହେଲା ବର୍ଷା।
5 ନୁହେଁ, 3 ବଜାରୁ ଷ୍ଟାର୍ଟ ହେଇଛି। ଆମେ
ହଁ, ମୁଇଁ ଯେତେବେଲେ ଉଠିଲି 5 ବାଜିଥିଲା, 5 ବଜାରୁ ଷ୍ଟାର୍ଟ ହେଲା। ଏଇ ଆବେ।
ଓ ନାଡ଼ି।
5 ବଜାରୁ ଷ୍ଟାର୍ଟ ହେଲା, ତ ସେଥିଲାଗି ମୁଇଁ ଆଉ କିଛି କରି ନାଇଁ ପାରିଲି। ଆଉ ଗାଡ଼ି ବି ଆଜି ନାଇଁନି, କାଁ ଯେ କି କାଲି ଧୋଇଛେ ନା, ଗାଡ଼ି କାଦ ହେଇଯିବା। ହେନ୍ତା କଥା ନୁହେଁ କି ଛତା ଧରିକି ଯାଇ ନାଇଁ। ମୋର୍ ରେନିକୋଟ୍କେ ମୂଷା କାଟି ଦେଇଛେ, ଆଉ ରେନିକୋଟ୍ ବି ନାଇଁନ, ମତେ ଘିନବାର୍କେ ଲାଗ୍ବା। ଆଉ ରେନିକୋଟ୍ ଟେ ଆନମା, ଇ ଖରା ସିଜନ୍ ଥି କେନ୍ ଆଡ଼େ ମୁଁ ରେନିକୋଟ୍ ଘିନି ଯିମି ବୋଲିକରି ନାଇଁ ଘିନି ଯିବା।
ତ ବର୍ଷା ହଉ, ବର୍ଷା ମାସ ଆସିଲେ ଘିନବ।
ତ ବର୍ଷା ମାସ ଆସିଲେ ଘିନମା। ଆଉ ଏବେ ଆଡ଼ଜଷ୍ଟ କରିକି ଯିବାର ପଡୁଛେ। ଆଜି ଛତା ଧରିକରି ମୁଇଁ ଚାଲତେଲ ଗଲି। ଆମର ଇନୁ 1 କିଲୋମିଟର ପାଖାପାଖି ହେସି କଲେଜଟା। ତ ପହଞ୍ଚି ଯାଏସି ଜଲ୍ଦି।
ତଲେ ଗଲ?
ତଲେ ଗଲି।
ଟ୍ରେନ୍ ମାନେ ଆଉଥିସନ୍।
ତଲେ ଗଲି ଆଉ ବହୁତ ଭଲ୍ ଲାଗଲା, ଚାଲତେ ବି ଯିବା କଥା ମୋ ଦିନେ ଦିନେ। ଆଉ ମୁଇଁ ଗାଡ଼ିଟା ବାହାର କରମି ଭାବୁଥିଲି, କିନ୍ତୁ ଗାଡ଼ିଟା ଯଦି ଯେନ୍ତା ଟାଇମ୍ରେ ବାହାର କରମି ନା, ଏଇଟା କାଦୁଅ କୁଦା ହେଇଯିବା, ହେଥିଲାଗି ଗାଡ଼ି ପୁରା ଧୁଆ ଧୁଇ କରି ସବୁ ରଖିଛି। ହଁ, ସଫା ସୁତୁରା କରି ରଖା ହେଇଛି, ଯଦି ଗାଡ଼ି କେଚରା ହେଇଯିବା, ସେଥିଲାଗି ମୁଇଁ ଆଉ ଗାଡ଼ିକେ ବାହାର ନାଇଁ କଲି ଆଉ ଚାଲତିଲ ଗଲି।
ସଫା
ତ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଯଦି ନୂଆ ଅଛନ୍ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ, subscribe କରବାର୍ ଲାଗି ନାଇଁ ଭୁଲବେ। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଚାହୁଁଛନ୍ ତ ଘଣ୍ଟି ଚିହ୍ନକେ ଦାବିକି ରଖିଥିବେ। ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକେ ଯିବା ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓ କାଣା ହଉଛି ଆପଣମାନେ ଦେଖି ପକଉନ୍। ଦେଖିପାରୁଥିବେ ଆମର ଜାମ୍ ଆମ୍ ସବୁ ହେଇଗଲାନ ଇନ। ଆଉ ବର୍ତ୍ତମାନ ଚନ୍ଦ୍ରଦେବୀ ତାଙ୍କର ଝାଡ଼ୁ ଝୁଡ଼ାରେ ପ୍ରସ୍ତୁତ, ଝାଡ଼ୁ ଝୁଡ଼ା କରୁଛନ୍। ମା ଇନୁ ଠିଆ ହେଇଛେ। ଆଉ ହାଏ ଟିକେ କରିଦେ, ହାଏ। ହଁ ଗୋ, ହାଏ ଟିକେ କର। କେନ୍ତା ଅଛ କହ? ସବେ ଭଲ୍ ଥିବ କହ। ବୋଇଲେ ସେ ବାଦାମ ସିଝେଇଛେ ନା, ବାଦାମ ସିଝେଇଛୁ, ବାଦାମ ସିଝେଇଛେ। ଆଉ ପାଗକେ ମୌସମ ଠିକ୍ ଲାଗୁଛେ, ଏଇଟା ବର୍ଷା ପାଗ ଆଜି, ତ ସେଥିର୍ଲାଗି ସବୁ ପାଗ ବି ପୁରା ଡାକୁଛେ କି ବାଦାମର ଖାଇବାର୍କେ। ଆଉ ବାଦାମ କାଲି ଆନିଥିଲି, କଞ୍ଚା ବାଦାମ ନା। ହାଏ ଟିକେ ତ କର। ତୁମର ମୁଡ୍ ଠିକ୍ ନାଇଁ ନ ବୋଧେ ଲାଗୁଛି। ଏଁ?
ମୁଇଁ ଓଦା ଜାଗା ଦେଖିଦେବି ବୋଲି ଭାବୁଥିଲି।
ତମେ ପହଲା ମୁଲାକାତ କର, ତାରପରେ ଜାଣା ଦେଖାବାର କଥା ଦେଖାବ। ଦେଖ, କାଣା ଦେଖାବାର ଅଛି?
ବର୍ଷା ହେଇଛି।
ବର୍ଷା ପାଗ, ସକାଲୁ ସକାଲୁ ବହୁତ ବର୍ଷା ହେଲା, ତ ମୁଇଁ ଆଜି ଗାଡ଼ି ବି ନେଇକରି ନେଇଛି। ଚଲୋ, ଚାଲୁନ୍ ଦେଖମା ଘରେ କାଣା କାଣା ହଉଛେ, କିଛି ନାଇଁ। ଆଉ ଅନ୍ଧାର ଅନ୍ଧାର ଦିଶୁଛେ, ଲାଇଟ୍ ଫାଇଟ୍ ନାଇଁ ଜଲାବା, ଆଜି ଟିଭି ଟିକେ ବନ୍ଦ ଅଛେ। ଆଉ ଇଆଡ଼େ ମା ବାଦାମ ଭାଜି କରି ଆନଲାନ, ଦେଖିପାରୁଥିବେ। ହେଁ? ତୁଇ ଟିକେ ନା ଧରିଥା, ମୁଇଁ ଟିକେ ତୋତେ ଫଟୋ ଟିକେ ଉଠାସି ଝକାସ କରି। ହଁ। ଆମେ ଖାଉଛୁ ବାଦାମ କହ, ଆମେ ଖାଉଛୁ ବାଦାମ, ସିଝା ବାଦାମ। ଆପଣ ହଁ, ସିଝିଛି, ସିଝିଛି। ନୁନ୍, ମିର୍ଚା, ହଳଦୀ, ମରିଚ ଲଗେଇଛୁ ତ।
ଭଲ ଲାଗୁଛି, ଭଲ ଲାଗୁଛି।
ସିଝିଛି। ପାନି ତ ଚୁଲା ହେଇଛି। ବାଲି ବାଲି। ହେ ଉଷୁମଟା ଫିକିବି ଦିନେ ଜଲଲା।
ଦୁଇ ଥର ତ ଧୋଇଲି, ଆଉ କେନ୍ତା କରାବ ବାଲୁ।
ସାବିତ୍ରୀ ମାତା କୁଆଡ଼େ ଗଲେ?
ସାବିତ୍ରୀ mummy.
Mummy, mummy, Savitri mummy.
Mummy ସେ ମମି କେ ଡାକ।
ମମି ଆସୁଛନ୍ ଦେଖ, ସେନୁ ଅଛନ୍। ଆସ, ଆସ। ବାଦାମ, ବାଦାମ ଅଫର ଅଛେ। ବାଦାମ ଅଫର ଅଛେ। ତୁମେ ଖାଲି ତ ଫୋନଟେ କଥା ଲାଗଲ ଆଉ ଶୁନବ। ଓ, କେନ୍ତା ନାଇଁ ଶୁଭବାର? ହାଏ। ଆସ, ଆସ, ଅପେକ୍ଷାରେ ବାଦାମ। ତମେ କାହାକେ ନାଡ଼ିକେ ଦେଖୁଛ? କାହାକେ ଦେଖୁଛ? ଦେଖ, ଇନ ତାକର ଚଲେଇଛନ୍ ପୁରା। ହେଁ? ବାଦାମ ଖାଇବାର ଚାଲିଛେ। ଏଇ ମନ୍ଦାର, ଆ, ଆ। ଆବେ। ଦେଖି ପାରୁଥିବେ, ଆସୁଛେ ମନ୍ଦାର। ଆରେ ଆ। ତୁଇ କେନ୍ତା ବୋ? ଆ, ଆ। ତୋତେ ଦେଖିକରି ପୁରା ତଡ଼ପି ଯାଉଛନ୍, ଆଉ ତୁଇ କେନ୍ତା ଏନ୍ତା ପଲଉଛୁ ବେ? ଓ, ଇଆଡ଼େ ତୁଇ ମୁହଁ କାନ୍ ଧୁଇ କରି ଆଇଛୁ, ସେନ ପାଉଡର ଲଗେଇଛୁ, ଆଉ କାଣା ଲାଜୁଛୁ ବେ? ଅତର ଟିକେ ଲଗାବୁ କେ? କି ପାଉଡର ଟିକେ ଲଗାବୁ? ଆ, ଆ। ଏ ହେ। ଆକୁର କୁର, ଆ, ଆ। କୁକୁରା ନ ହେବ ତୁଇ, ଆ, ଆ, ଭିତରକା, ଭିତରକା। ଟିକେ ଲାଜେ ଲାଜେ ହଉଛେ ନା ଗୋ।
ମୁଗଫଲି ଖାଇବୁ, ବାଦାମ, କାଚା ବାଦାମ, କାଚା ବାଦାମ।
ଇସ୍, ଇ ମା କର। ଏନ୍ତା କରବ। ଏଇ ଲାଲ ମନ୍ଦାର। ଏ ମନ୍ଦାର। ଏ ମନ୍ଦାର। ହାଏ ଟିକେ କରିଦେ। ହାଏ। କର ବେ ମାଖନ ତୁନ। ହାଁ? ଗଲେ ର। ନାଇଁ ଆସନ୍। ହେଁ?
କିଏ ଜାନେ ବାବୁ।
ଇଏ ପଖାଲ ବନିଗଲା। ଥୋଇ ଦେଇଗଲୁ? ହେଁ? ଭାତ ପରେ ଥୋଇଥିଲେ? ଓ ମା ଖାଉଛି ଦେଖ। ଆଉ ଇଆଡ଼େ ଟିଭି ଅପେରା ଚାଲିଛି, ଅପେରା। ଓହୋ ହୋ ହୋ। କବାଟ ଖାପି ଦଉଛି। କାଣା ହଉଛେ? କାଣା ତରକାରୀ ହଉଛେ? ଆମ ଧର୍ମପତ୍ନୀ ଆଜି ସକାଳୁ ଭୁକେ ଅଛନ୍ ଆଉ ସେ ଏଇଟା ତିଆରି କରୁଛନ୍। ଚୁଲି କିଡ଼ିଟା କଢ଼େଇ ଦେଖ, ଭଜା ଭାଜୁଛନ୍ ଏଇଟା।
ନୁହେଁ, ଏଇଟା ପହରଟା ଥିଲା ଯେ ଗରମ କଲିନ। କେତେ ଆଉ ତାୱାକେ କଢ଼େଇ ଘଟଲା ବୋଲି।
ଓହୋ ହୋ। ସଲ୍ଟେଇ ଜାଣିଛ କେଁ?
ତମକୁ ପରେ ସଲ୍ଟେଇଥିଲି।
ମତେ ସଲ୍ଟାଲ। ମତେ ସଲ୍ଟେଇଥିଲେ ମାନେ ନାଇଁ। ଆଜି ଖାଇବାରେ ହେଇଛେ ଆମର ମୁଗ ଡାଲି, ଆଉ ଏଇଟା ହେଲା ଆଲୁ ପୋଟଳ ଭଜା, ଆଉ ଶାଗ ବି ଅଛି ସେନୁ, ଭାଜି ଶାଗ, ଆଉ ଏଇନା ବଡ଼ି ତରକାରୀ, ଆଉ ସେଟା ପୋଟଳ ଆଲୁ ଭଜା।
ଆଲୁ ପୋଟଳ ଭଜା। କୁନ୍ଦୁରୁ ଭଜା ବି ଅଛି।
କୁନ୍ଦୁରୁ ଭଜା ବି ଅଛେ। ଆଉ ଉଖୁଡ଼ା ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ନା ଉଖୁଡ଼ା ନା ଏତେ ଟିକେ 50 ଟଙ୍କା। ବହୁତ ରେଟ୍। ଭବାନୀପାଟଣାରେ ଠିକ୍ ଅଛେ, ମାନେ ଦେବି 50 ଟଙ୍କା ମାନେ। ହଁ।
ଆମର ବାବୁ ଚେହେରା ଦେଖିକି ପୁରା ଦେବେ।
ଜହନି କାଏଁ ତ ଟିକେ ବାଗିର ଖାଇବି।
ଆଉ ଟିକେ ଟିକେ ରଖେମି। ମୋର୍ ଭାତ ତ ଆସିଗଲାନ ଦେଖ, ଆଉ ଏବେ ଆମେ ଖାଇମା। ବର୍ତ୍ତମାନ ଆସିଗଲାନ ଭାତ ତ ଆଉ ଖାଇବାର, ଆଉ ଟାଇମ୍ ହେଇଗଲାନ 9:30। ଆଉ ଆଜି ଖାଇବା, ଆଜି କାଣା କାଣା ଖାଉଛୁ କହ? କାଣା କାଣା ଖାଉଛୁ କହ? ଭାତ ତ ନାଇଁ ଦେବାର ବଲସି। ହଁ, ବଡ଼ି ତରକାରୀ ବୋଲ।
ମାମା ନାଇଁ ଖାଇବା ବଡ଼ି।
ବଡ଼ି ନାଇଁ?
କାଲି।
ବଡ଼ି ଖାଇବୁ? ଠିକ୍ ଅଛି, ଖାଇବା ପିଇ କରସୁଁ, ତାପରେ କାଣା କାଣା ଫେର୍ ହେବା ଦେଖମା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଦେଖଉଛି ଆମ ଚନ୍ଦ୍ରୀ ଦେବୀର ଗୋଡ଼ଟା କେନ୍ତା ହେଇଛେ। ଆଉ ଏଇ ଗୋଡ଼ଟାର ଲାଗି ଆମେ ବହୁତ ଅସୁବିଧାରେ ପଡ଼ିଗଲୁନୁ। ଆଉ ଦେଖିପାରୁଥିବେ, ଯେନ୍ ଆମେ ଗାଡ଼ିଟେ ଆକ୍ସିଡେଣ୍ଟ ଯେନ୍ ହେଇଥିଲୁ ନା, ସେ ଗାଡ଼ିଟା ଇନେ ବାଜି ଯାଇଥିଲା ବୋଇଲେ ସେଟା ଟିକେ ଦରଦ ହଉଛେ। ଆମକେ ଡକ୍ଟର କହିଥିଲେ ନା କି ତମେ ଯେତେବେଲେ ଯିବ ସେତେବେଲେ ଗରମ ପାନି ଟିକେ 6-7 ଦିନ ସେକ୍ ଦେବ କହିଲେ, କିନ୍ତୁ ଆମେ ଦେଇନି। ତ ଟିକେ ଟିକେ ଦରଦ ହଉଛେ ଏବେ, ତ ସେଥିଲାଗି ମୁଇଁ ଗରମ ପାନି କରିଦେଇଛେ ଆଉ ଗରମ ପାନି ଟିକେ ସେକ୍ ଦେମି ନା, ତ ଟିକେ ଭଲ୍ ଲାଗ୍ବା ବୋଲି
ପତି ଧର୍ମ ଟିକେ ନିଭାବେ।
ଆଶା କରୁଛେଁ। ଦେଖୁନ୍, ଆପଣମାନେ ଦେଖୁଥାଉନ୍ ମୁଇଁ କେନ୍ତା ଦଉଛେଁ ଗରମ ପାନି ସେକ୍। ଦେଖୁନ୍, ଏଟା ଗରମ ପାନି କରାହେଇଛେ ଆଉ
ଖୁବ୍ ଗରମ ପାନି ଲାଗ୍ବା ହୋ।
ହଁ?
ଗରମ ପାନି ବେଶୀ ଲାଗ୍ବା, ଚିଆଁଲେ ମାତ୍ର ନାଇଁ କରବ, ସତ୍ କଥା କହୁଛେ।
ଗରମ ପାନି ଟିକେ ସେକ୍ ଦେମା, ନାଇଁ ହେଲେ ଫେର୍ ପଛେ ଅସୁବିଧା ହେବା।
ଚିପ୍ସନ୍ ଆର୍ ଚିପ୍ ନିଥରିବା ମାଡ଼େ ବୋଲେ କରସନ୍। ସେଟା ରେ ମାଗୋ। ତମେ ଏନ୍ତା ଜାଗି ଦେବ କି ହୋ?
ଦେଖିପାରୁଥିବେ, ଏନ୍ତା ସେକ୍ ଦଉଛେଁ, ଆଉ ଏନ୍ତା ସେକ୍ ଦେଲେ ହିଁ ଭଲ୍ ଲାଗ୍ବା। ବହୁତ ଗରମ ଅଛି ଏଇଟା।
ତମେ ହାତେ ଛି ନାଇଁ ପାରୁଛ ହେଲେ ମୋର୍ ଗୋଡ଼େ ଜାକି ଦଉଛ ଯେ। ଇଆଡ଼େ ନାଇଁ କର ହୋ, ଦେଢ଼ି ଆଡ଼େ କର।
ଦେଖ।
ତଲ ଆଡ଼େ। ଇଆଡ଼େ ବେଶୀ ଗରମ ଅଛି ବୋଲେ ଚେଇଁ ଯାଉଛି, ପତଲା ଚମଡ଼ାଟା ନା। ମାଗୋ।
ଏନ୍ତା 4-5 ଦିନ ଦେଇ ଦେଖମା, ଯଦି ନାଇଁ ହେଲେ ଫେର୍ ଡକ୍ଟର ଦେଖାବାକେ ପଡ଼ବା। ଦେଖିପାରୁଥିବେ, ଇ ଉପରେ ନାଇଁ ହେଲା ବୋଲିକରି ଏମାନେ ପୁରା କେନ୍ତା ହେଇଯାଇଛନ୍, ଶୋଇ ପଡ଼ିଛନ୍ ଦେଖ।
ଆମର ତମର ତ ସହଜ ନାଇଁ ବନୁଛେ, ତୁମେ କହୁଛ, ମତେ ପୁରୁଛ। ଯେନ୍ତା କରିବେ କାମଟା ବାଜୁ।
ତ ସେକ୍ ସୁକା ଦେଇ ସାରଲା, ଆଉ ବହୁତ ଦରଦ ହେଲା ନା? ତାପରେ ଏଇଟା ସେ ଫେର୍ ଲଗାବେ ଗୋଡ଼େ ଦରଦ କମବାର୍ ଲାଗି। ଦେଖିପାରୁଥିବେ, ସେଦିନ ଆପଣମାନଙ୍କୁ ମୁଇଁ ଦେଖାଲି ସେ ଜିନିଷଟା ଏଇଟା। ଆଉ ଫେର୍ ଆଉ ଲଗାମା, ଇନ ଲଗାବା। ଆପଣମାନେ ତ ଦେଖିଛନ୍ ସେଦିନ ଯେନ୍ତା ଲଗା ଆସି। ତ ଠିକ୍ ଅଛେ, ଭିଡ଼ିଓ ବି ବେଶୀ ବି ଲମ୍ବା ହେଇଯିବା, ଆଉ ଆପଣମାନେ ବେଶୀ ଲମ୍ବା ହେଲେ ତ ନାଇଁ ଦେଖନ୍, ଆଉ ଭଲ୍ ବି ନାଇଁ ଲାଗ୍ସି। ହେନ୍ତା ତ ବେଶୀ ଲମ୍ବା ହେଲାନ ବୋଧେ ଲାଗୁଛେ। ଯଦି ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସେ ଚ୍ୟାନେଲ୍କେ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଦେଖା ମାଡ଼େ ନୂଆ ବ୍ଲଗ୍ ନେକ୍ସଟ ଭିଡ଼ିଓରେ, ନେକ୍ସଟ ସକାଲେ। तब तक के लिए bye bye, tata, good night.